Back to my channel. ଆଜିର ଏ ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମଟର ଘୁଗୁନିର ଗୋଟେ ଚଟପଟା ରେସିପି କରିକି ଦେଖେଇବି। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଆମର ଏଇ ଚଟପଟା ଘୁଗୁନିକୁ ତିଆରି କରିନେବା। ଦେଖନ୍ତୁ, ମଟର ଘୁଗୁନି ପାଇଁ ଆମର ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ପ୍ରଥମେ ମଟରକୁ 4-5 ଘଣ୍ଟା ଭେଦେଇ ନେଇଛି। ତା ସହିତ ମସଲା ପାଇଁ କିଛି କଟା ପିଆଜ, କିଛି କଟା ଟମାଟର, ଅଦା ଓ ରସୁଣକୁ ଛେଚିକି ନେଇଛି। ଆଉ କିଛି ଗୁଣ୍ଡ ମସଲାକୁ ଏଠି ନେଇଛି: ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଡାଲଚିନି, ତେଜପତ୍ର ଆଉ 2ଟା ଶୁଖିଲା ଲଙ୍କା। ତ ଏବେ ଚାଲନ୍ତୁ ଆମେ ପ୍ରଥମେ ମଟରକୁ ସିଝେଇ ନେବା। ମୁଁ ଏଠି ପ୍ରେସରରେ 3ରୁ 4ଟା ସିଟି ଦେଇକି ମଟରକୁ ସିଝେଇ ନେଉଛି। କୁକର୍ ଏଠି ମୁଁ 3ଟା ସିଟି ଦେଇ ନେଇଛି। ଏବେ ଆମେ ମସଲାକୁ କଷି ନେବା। ଏଠି କଢ଼େଇରେ ମୁଁ ପ୍ରଥମେ କିଛି ତେଲ ନେଉଛି। ତେଲ ଗରମ ହେଇ ଆସିଲେ ମୁଁ ଏଥିରେ ଶୁଖିଲା ଲଙ୍କା, ତେଜପତ୍ର ଆଉ ଡାଲଚିନିକୁ ପକାଇ ନେବି। ଏବେ ଅଳ୍ପ ଟିକେ ଫୁଟଣ ପକାଇ ନେଉଛି। ଫୁଟଣ ଆମର ଫୁଟି ଆସିଲେ କାଟି ରଖିଥିବା ପିଆଜକୁ ପକାଇ ନେବା। ଫୁଟଣ ଏଠି ଫୁଟି ଆସିଲାଣି। ଏବେ ଏଥିରେ ମୁଁ କାଟି ରଖିଥିବା ପିଆଜକୁ ପକାଇ ନେଇକି ଟିକେ ସମୟ ଜାରି ନେଉଛି। ଦେଖନ୍ତୁ, ପିଆଜ ଏଠି ଆମର ହାଲକା ସା ଜାରି ହେଇଗଲାଣି, ଆ ଦେହରେ କଲର୍ ବି ଟିକେ ଆସିଯାଇଛି। ଏବେ ଏଥିରେ ମୁଁ ଟମାଟରକୁ ପକାଇ ନେଉଛି। ଏବେ ଏଥିରେ ଆମେ ଛେଚି ରଖିଥିବା ଅଦା ଆଉ ରସୁଣକୁ ପକାଇକି ଆଉ କିଛି ସମୟ ଏସବୁକୁ କଷି ନେବା। ମସଲା ଏଠି ଆମର ହାଲକା ସେ କଷି ହେଇଗଲାଣି। ଏବେ ଏଥିରେ ରଖିଥିବା ଗୁଣ୍ଡ ମସଲାକୁ ପକାଇ ନେଉଛି। ମସଲାକୁ ଭଲ ଭାବରେ କଷିବା ପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଉଛି। ଦେଖନ୍ତୁ, ମସଲା ଏଠି ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଏଥିରେ ସିଝେଇ ରଖିଥିବା ମଟରକୁ ପକାଇ ନେଉଛି। ଏବେ ମୁଁ ମଟରରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆକୁ ଆଉ କିଛି ସମୟ ଭଲ ଭାବରେ କଷି ନେବି। ଯେହେତୁ ଏଠି ମୁଁ ମଟର ଘୁଗୁନି କରୁଛି, ତ ସେଥିପାଇଁ ମୁଁ ଏଠି କିଛି ଅଟାକୁ ପକାଇ ନେଉଛି। ଅଟା ପକାଇଲେ ଘୁଗୁନି ଭଲ ଟେଷ୍ଟ ଆସିଥାଏ, ତରକାରୀଟି ଟିକେ ବହଳିଆ ହେଇଥାଏ।
ଦେଖନ୍ତୁ, ଆମର ସବୁ ମସଲା ସହିତ ମଟରଟି ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ମୁଁ ଗରମ ପାଣିକୁ ଦେଇ ନେଉଛି। କେବେ ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ତରକାରୀକୁ ଏଠି ମୁଁ କଭର୍ ନ କରିକି ଏମିତି କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ଆଜିର ଆମର ମଟର ଘୁଗୁନି ପୁରାପୁରି ହେଇସାରିଛି। ତ ଏଠି ମୁଁ କିଛି ଗରମ ମସଲାକୁ ପକାଇକି ଗ୍ୟାସକୁ ବନ୍ଦ କରିନେଉଛି। ତ ମୁଁ ଆଜି ଆପଣମାନଙ୍କୁ ଏଇ ରେସିପିରେ ଗୋଟେ ମଟର ଘୁଗୁନିର ଚଟପଟା ରେସିପି କରିକି ଦେଖେଇଲି। ତ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ଆଜିର ଏଇ ରେସିପି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।